ଜଗତସିଂହପୁର ପୁସ୍ତକ ମେଳାର ରୌପ୍ୟ ଜୟନ୍ତୀ ସମାରୋହ ଉଦ୍ଘାଟିତ। ଜଗତସିଂହପୁର ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଜଗତସିଂହପୁର ପୁସ୍ତକ ମେଳାର ରୌପ୍ୟ ଜୟନ୍ତୀ ସମାରୋହ 2024 ବିଶିଷ୍ଟ ବାଗ୍ମୀ ଓ ଭାଷାତତ୍ତ୍ୱବିତ୍ ପଦ୍ମଶ୍ରୀ ପଣ୍ଡିତ ଅନ୍ତର୍ଯ୍ୟାମୀ ମିଶ୍ରଙ୍କ କରକମଳରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ପଣ୍ଡିତ ମିଶ୍ର କହିଥିଲେ ଯେ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ କୃପାଲାଭ କରିବାର ସୁଯୋଗ ମୋତେ ମିଳିଛି। ସେ ଆହୁରି କହିଥିଲେ ଯେ ଜଗତସିଂହପୁର ପୁସ୍ତକ ମେଳା ରାଜ୍ୟର ଅନ୍ୟ ପୁସ୍ତକ ମେଳାଠାରୁ ସ୍ୱତନ୍ତ୍ର ଓ ଅନନ୍ୟ। ସାହିତ୍ୟ ଏବେ ଆତ୍ମପ୍ରଚାର ସର୍ବସ୍ୱ ଏବଂ ଗୋଷ୍ଠୀବାଦ ମଧ୍ୟରେ କବଳିତ। ଏଥିରୁ ଆମକୁ ବାହାରିବାକୁ ପଡ଼ିବ। ଏହି ଉଦ୍ଘାଟନ ସଭାରେ ଜଗତସିଂହପୁରର ମାନ୍ୟବର ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି ସମ୍ମାନୀୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ପୁସ୍ତକର ବିଲୁପ୍ତି ନାହିଁ କିମ୍ବା ପୁସ୍ତକର ଶେଷ ନାହିଁ। ମା ଶାରଳାଙ୍କ ମାଟିର ସଂସ୍କୃତି, ସଭ୍ୟତା ଓ ସାହିତ୍ୟ ଉଚ୍ଚକୋଟୀର। ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ପାଇଁ ସରକାରଙ୍କ ପ୍ରଚେଷ୍ଟା ଜାରି ରହିଛି, କିନ୍ତୁ ଆମକୁ ପୁସ୍ତକ ମନସ୍କ ହେବାକୁ ପଡ଼ିବ। ଅନ୍ୟତମ ସମ୍ମାନୀୟ ଅତିଥି ମାନ୍ୟବର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ କହିଥିଲେ ଯେ ଶିକ୍ଷା ହେଉଛି ମଣିଷ ଜୀବନର ପୂର୍ଣ୍ଣତାର ମାପକାଠି। ସାହିତ୍ୟ ଓ ସମାଜ ପରସ୍ପର ପରିପୂରକ। ସାହିତ୍ୟ ହିଁ ସମାଜର ଦର୍ପଣ ସଦୃଶ୍ୟ। ସମ୍ମାନୀୟ ଅତିଥି ଜଗତସିଂହପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷା ଅର୍ଚ୍ଚନା ସିଂ କହିଥିଲେ, ପୁସ୍ତକ ପଠନ ଜ୍ଞାନ ବୃଦ୍ଧି କରିବା ସହିତ ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି କରିଥାଏ। ସାଂସ୍କୃତିକ ପରିଷଦର ଅଧ୍ୟକ୍ଷା ତଥା ଜଗତସିଂହପୁର ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀଙ୍କ ସଭାପତିତ୍ୱରେ କହିଥିଲେ ଯେ ସମସ୍ତେ ପୁସ୍ତକ ପଢ଼ନ୍ତୁ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ପୁସ୍ତକ ମେଳା ଆଜି 25 ବର୍ଷ ପଦାର୍ପଣ ତାର ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି।
ମ୍ୟୁନିସିପାଲିଟି ର ଯେଉଁ ସାହାଯ୍ୟ ସହାନୁଭୂତି ବଳରେ ଆଜି ଏ ପୁସ୍ତକ ମେଳା ଅତ୍ୟନ୍ତ ଗୌରବାନ୍ୱିତ ମନେ କରିଛି।
ଏବଂ ଏଥିରେ ଆମେ ନିଶ୍ଚିତ ଭାବରେ
ସେଥିପାଇଁ ଅନ୍ତରର ଗଭୀରତମ ପ୍ରଦେଶରୁ ଆପଣଙ୍କୁ ଅଶେଷ ଅସଂଖ୍ୟ କୃତଜ୍ଞ।
ଉତ୍ସାହିତ ଏବଂ ଉଦ୍ଦୀପନାର ସହିତ ଆଜି ସମସ୍ତଙ୍କର ସହଯୋଗିତା ଅଛି, ସହଭାଗିତା ଅଛି। 25 ବର୍ଷ ଅତିକ୍ରମ କରିବା ଯେକୌଣସି ଏକ କାର୍ଯ୍ୟକ୍ରମ ପାଇଁ ନିଶ୍ଚିତ ଭାବରେ ଗୌରବର କଥା।
ଏବଂ ଶେଷରେ ଆମ ପରିବାରର ଅଧ୍ୟକ୍ଷା ସମ୍ମାନନୀୟ ଜିଲ୍ଲାପାଳ ପାରୁଲ ପଟୱାରୀ ମହୋଦୟ, ଆପଣଙ୍କର ପ୍ରତ୍ୟେକ ପ୍ରେରଣା, ପ୍ରତ୍ୟେକ କଥା ଆମକୁ ଉତ୍ସାହିତ କରିଛି ଏବଂ ଜଗତସିଂହପୁର ରୌପ୍ୟ ଜୟନ୍ତୀ ପୁସ୍ତକ ମେଳାକୁ ସଫଳତାର ଆୟୋଜନ
ଜଗତସିଂହପୁର ଯୋଉ ବାଣୀକ୍ଷେତ୍ର, ଏ ମା ଶାରଳାଙ୍କର ମାଟି, ଏଠି ପ୍ରତିଭାର ଅଭାବ ନାହିଁ। ଏଠି ପାଠକିଆ ଆଦୃତି ନିଶ୍ଚିତ ଭାବରେ ରହିଛି। ମୁଁ ଆଶା କରିବି ଆଗାମୀ ଦିନରେ ଇଏ ସବୁଦିନ ପାଇଁ ପୁସ୍ତକ ମେଳା ଆହୁରି ଆଗକୁ ଆଗକୁ ଯାଉ, ତାର ଉପସ୍ଥିତି ପିଲାମାନଙ୍କ ପାଇଁ, ଆଗାମୀ ପିଢ଼ି ପାଇଁ ଉପାଦେୟ ହଉ।
ପାଇଁ ଆମକୁ ପ୍ରେରଣା ଯୋଗାଇଛି।
ଏହାର ସଫଳତା ମୁଁ କାମନା କରୁଛି।
ସମସ୍ତ ମୋର ବାଗ୍ମିତା, ଆପଣଙ୍କର ସାହିତ୍ୟର, ଭାଷା ସାହିତ୍ୟର ଯେଉଁ ଆପଣ ଯେଉଁ ଏକ୍ସପେରିମେଣ୍ଟ କରିଛନ୍ତି, ଆପଣ ଯେଉଁ ପରୀକ୍ଷାଗାର ତିଆରି କରିଛନ୍ତି ଭାଷା ସାହିତ୍ୟ ପାଇଁ, ଏବଂ ଆଜି ଜଗତସିଂହପୁର ସାଂସ୍କୃତିକ ପରିଷଦର ରୌପ୍ୟ ଜୟନ୍ତୀ ଅବସରରେ ଆପଣ ଆମ୍ଭମାନଙ୍କୁ ଯୋଗ ଦେଇ ଜଗତସିଂହପୁରବାସୀ ତଥା ପରିଷଦର ସଭ୍ୟ ସଭ୍ୟାମାନଙ୍କୁ ଉତ୍ସାହିତ କରିଛନ୍ତି, ଏ ସଭାକୁ ଗରିମାମୟ ମଣ୍ଡିତ କରିଛନ୍ତି।
ଜୟ ମା ଶାରଳା।
ଅନ୍ତରର ଗଭୀରତମ ପ୍ରଦେଶରୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି। ଏବଂ ଅନ୍ୟତମ ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟ, ସରକାରୀ ମୁଖ୍ୟ ସଚେତକ ତଥା ବିଧାୟକ ଜଗତସିଂହପୁର, ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯେଉଁ ଆମକୁ ଉତ୍ସାହ ପ୍ରଦାନ କରିଛନ୍ତି, ଆଗକୁ ବଢ଼ିବାର ଯେଉଁ ସାହସ ଦେଇଛନ୍ତି, ସେଥିପାଇଁ ପରିଷଦ ତରଫରୁ ଜଗତସିଂହପୁର ଜନସାଧାରଣ ଆପଣଙ୍କ ବହିର ନାଁଟି ଆମେ ଆଉ ଥରେ
ଜଗତସିଂହପୁର ଜିଲ୍ଲାର ପୁସ୍ତକ ମେଳାର ରୌପ୍ୟ ଜୟନ୍ତୀ ଆମର ଆଜି ଶୁଭାରମ୍ଭ ହେଇଛି।
ଆମେ ଆପଣଙ୍କୁ ଜଣାଇ ଦଉଛୁ ଯେ ଏହା ହେଉଛି ବିମୁକ୍ତ ହସ୍ତାନ୍ତର।
ଆମର
ଆମର ସମସ୍ତଙ୍କୁ ସେଥିପାଇଁ ଆମେ କ୍ଷମା ନେଉଛୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ଜଗତସିଂହପୁର ଜିଲ୍ଲାବାସୀମାନେ ଆସିକି ଏଠି ପାର୍ଟିସିପେଟ୍ କରନ୍ତି। ଜଗତସିଂହପୁର ଜିଲ୍ଲା ଗୋଟେ ଶିକ୍ଷା କ୍ଷେତ୍ରରେ
ଏବେ ମୁଁ ସଭାପତିଙ୍କ ଅନୁମତି କ୍ରମେ ସଭା ସାମ୍ନାରେ ଘୋଷଣା କରୁଛି। ଆମର ଅତିଥିମାନଙ୍କୁ ଅନୁରୋଧ କରିବି ମଞ୍ଚ ସାମ୍ନାରେ ରହିବେ। ସେହି ପରମ୍ପରାକୁ ପୁଣି ପାଥେୟ କରି ଆଜିର ପ୍ରଥମ ସାଂସ୍କୃତିକ କାର୍ଯ୍ୟକ୍ରମ ମା ଶାରଳାଙ୍କର ଘଣ୍ଟପାଟୁଆ। ଆପଣମାନେ ସମସ୍ତେ ରହି ଏହି ସାଂସ୍କୃତିକ କାର୍ଯ୍ୟକ୍ରମମାନଙ୍କୁ ଉପଭୋଗ କରିବେ ଏବଂ ଆମ କଳାକାରମାନଙ୍କୁ ପ୍ରୋତ୍ସାହିତ କରିବେ। ଧନ୍ୟବାଦ।